ଯାହା ଯୋଉ ଗୋଟିଏ ସିଟ୍ ବିଜେଡି ପାଖରେ କମ୍ଫର୍ଟେବଲ ରହୁଛି ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଛି, ହୁଏତ ସେଇ ସିଟ୍ରେ ସୁଜାତା ରାଜ୍ୟସଭା ଯାଇପାରନ୍ତି। ତେଣୁ ଯଦି ସୁଜାତା ଦଳରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ କ୍ରସ୍ ଭୋଟିଂ ହେଇପାରେ କି, ଏ ଭୟ ମଧ୍ୟ କୋଉଠି ନା କୋଉଠି ନବୀନଙ୍କୁ ଘାରିଥିଲା। ଏବଂ ଅନ୍ୟପଟେ ଯଦି ଚତୁର୍ଥ ଆସନ ଯାହା ଯୋଉଥିପାଇଁ କାହା ପାଖରେ କମ୍ଫର୍ଟେବଲ ପୋଜିସନ ନାହିଁ, ସଂଖ୍ୟା ନାହିଁ, ଏବଂ ସେଇ ଚତୁର୍ଥ ଆସନରେ ଯଦି ଅନ୍ୟ କୌଣସି ଦଳରୁ ବା ଅନ୍ୟ କେହି ପ୍ରାର୍ଥୀ ହେଉଛନ୍ତି, ସେଠି ମଧ୍ୟ ବିଜେପିର କିଛି ବିଧାୟକ ସମର୍ଥନ କରିପାରନ୍ତି କି, ଇଏ ଗୋଟେ କ୍ରସ୍ ଭୋଟିଂର ଭୟ ମଧ୍ୟ ଥିଲା। ତେଣୁ ଇଏ ଗୋଟେ ବଡ଼ କ୍ରସ୍ ଭୋଟିଂ ଭୟ ବା ରାଜ୍ୟସଭା କାରଣକୁ ନେଇକି ଅରବିନ୍ଦ ମହାପାତ୍ରଙ୍କ ଉପରେ ନିଲମ୍ବନ ଆଦେଶ ବୋଲି କୁହାଗଲା। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଗୋଟେ ମଧ୍ୟ ମନେ ପକାଇ ଦେବାକୁ ଚାହିଁବି, ଏକଥା ମଧ୍ୟ କୁହାଗଲା ଯେ କୋଉଠି ନା କୋଉଠି ଦିଲ୍ଲୀପ ରାୟ ଗୋଟେ ତୃତୀୟ ସାମୁଖ୍ୟ ବା ଦିଲ୍ଲୀପ ରାୟ ଚତୁର୍ଥ ଯୋଉ ଆସନ ରହିଛି ସେଠୁ ପ୍ରାର୍ଥୀ ହେଇପାରନ୍ତି। ଏବଂ 2002ରେ ଯେଉଁଭଳି ଭାବେ ଘଟଣା ଘଟିଥିଲା ରାଜ୍ୟସଭା ନିର୍ବାଚନରେ ଏବଂ ଦିଲ୍ଲୀପ ରାୟ ଯେଭଳି ଭାବେ ଦଳକୁ ଚ୍ୟାଲେଞ୍ଜ କରିକି, ନବୀନକୁ ଚ୍ୟାଲେଞ୍ଜ କରିକି ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କ ସମକ୍ଷରେ ମଧ୍ୟ ଅନେକ ଯୋଉ ବିଜେଡିର ଯେଉଁମାନେ ବିଧାୟକ ରହିଛନ୍ତି ଭୋଟ ଦେଇଥିଲେ ଏବଂ କ୍ରସ୍ ଭୋଟିଂ ମଧ୍ୟ ସେତେବେଳେ ହେଇଥିଲା। ତେଣୁ ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ଭୟ ଥିଲା ଯେ ଯଦିଓ ଥାର୍ଡ ସିଟ୍ ବା ଯୋଉ ଗୋଟିଏ ସିଟ୍ ବିଜେଡି ପାଖରେ ରହୁଛି, ସେ ସିଟ୍ରେ ଦଳରୁ ଯିଏ ପ୍ରାର୍ଥୀ ହେଉଛନ୍ତି ବା ସୁଜାତାଙ୍କ ନାଁକୁ ନେଇକି ଯଦି ଯୋଉ ଚର୍ଚ୍ଚା ହେଉଛି, ଯଦି ସୁଜାତା ସେଠୁ ପ୍ରାର୍ଥୀ ହେଉଛନ୍ତି, ତାହେଲେ କିଛି ବିଧାୟକ ବା ସୁଜାତାଙ୍କ ଯୋଉ ବିରୋଧୀ ଗୋଷ୍ଠୀ ରହିଛନ୍ତି, ପାଣ୍ଡିଆନଙ୍କ ଯୋଉ ବିରୋଧୀ ଗୋଷ୍ଠୀ ରହିଛନ୍ତି, ସେ ବିଧାୟକମାନେ ସମର୍ଥନ ନ କରିକି କ୍ରସ୍ ଭୋଟିଂ କରିପାରନ୍ତି, ଇଏ ଗୋଟେ ଭୟ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଅନ୍ୟପଟେ ଯୋଉ ଚତୁର୍ଥ ସିଟ୍ ରହିଛି, ଯଦି ସେଠୁ ଅନ୍ୟ କୌଣସି ଦଳର ପ୍ରାର୍ଥୀ ହୁଅନ୍ତି ବା ଅନ୍ୟ କୌଣସି ପ୍ରାର୍ଥୀ ହୁଅନ୍ତି, ତାହେଲେ ବିଜେଡି ବିଧାୟକମାନେ ତାକୁ ସମର୍ଥନ କରିପାରନ୍ତି, ଇଏ ଗୋଟେ କ୍ରସ୍ ଭୋଟିଂର ଭୟ ମଧ୍ୟ ଥିଲା। ତେଣୁ ଆମେ ନିହାତି ଭାବେ କହିପାରିବା, ଯଦିଓ ସୁଜାତାଙ୍କୁ ଏଠୁକୁ ନେଇକି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଇନି ଯେ ସୁଜାତା ପ୍ରକୃତରେ ବିଜେଡିରେ ଯୋଗ ଦେଉଛନ୍ତି କି ନାହିଁ, ଯୋଗ ଦେଇଛନ୍ତି ନା ନାହିଁ ଏବଂ ରାଜ୍ୟସଭା ଯାଉଛନ୍ତି ନା ନାହିଁ। କିନ୍ତୁ କୋଉଠି ନା କୋଉଠି ଯେ ଏପ୍ରିଲରେ ଯୋଉ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ତାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଲେଣି, ବିଭିନ୍ନ ଦଳ ମଧ୍ୟ ଅଙ୍କ କଷୁଛନ୍ତି ଏବଂ ରାଜ୍ୟ ରାଜନୀତିର ସମୀକରଣ ମଧ୍ୟ ଧୀରେ ଧୀରେ ବଦଳୁଛି। କାହିଁକିନା ଏଇ ନିକଟରେ ଯୋଉ ଅରବିନ୍ଦ ମହାପାତ୍ରଙ୍କ ଉପରେ ସସ୍ପେଣ୍ଡ, ଏହା ପଛରେ ରାଜନୈତିକ ବା ରାଜ୍ୟସଭା ନିର୍ବାଚନ ଏକ ବଡ଼ କାରଣ ବୋଲି ମଧ୍ୟ କୁହାଗଲା। ତେଣୁ ଦେଖିବାର କଥା ହେଉଛି, ଯଦିଓ ବର୍ତ୍ତମାନ ଯୋଉ ରାଜ୍ୟସଭା ନିର୍ବାଚନ ଆଉ ଯୋଉ ହେବାକୁ ଯାଉଛି ଏପ୍ରିଲରେ ଏବଂ ଚାରୋଟି ସିଟ୍ ଭିତରୁ ଦୁଇଟି ଶାସକ ଦଳ, ଗୋଟିଏ ବିଜେଡି ଏବଂ ଅନ୍ୟ ଯୋଉ ଚତୁର୍ଥ ସିଟ୍ ପାଇଁ କାହା ପାଖରେ କମ୍ଫର୍ଟେବଲ ପୋଜିସନ ନାହିଁ ଏବଂ ବିଜେପି ବା ଶାସକ ଦଳ ପାଖରେ ଯୋଉ ଦୁଇଟି ସିଟ୍ ଯିବ, ତା ସେଠୁ ରାଜ୍ୟସଭାକୁ କିଏ ଯାଉଛନ୍ତି, ଅନେକ ନାଁ ଚର୍ଚ୍ଚା ଆଲୋଚନା ଭିତରେ ରହିଛି। ଯୋଉ କଥା ପ୍ରସନ୍ନ ମହାନ୍ତି ମଧ୍ୟ, ବରିଷ୍ଠ ରାଜନୈତିକ ସମୀକ୍ଷକ, ସେ ମଧ୍ୟ କହୁଥିଲେ। ଏବଂ ଗୋଟିଏ ସିଟ୍ ଯାହାକି ବିଜେଡି ପାଖରେ ରହିଛି, ସେଠୁ କିଏ ଯିବ ତାକୁ ଯଦିଓ ସସ୍ପେନ୍ସ ଲାଗିକି ରହିଛି, କିନ୍ତୁ କୋଉଠି ନା କୋଉଠି ଏ ଚର୍ଚ୍ଚା ଲାଗିକି ରହିଛି ଯେ ସୁଜାତା ହୁଏତ ସେଇ ସିଟ୍ରେ ରାଜ୍ୟସଭାକୁ ଯାଇପାରନ୍ତି। ତେଣୁ ଯଦି ସୁଜାତା ଯାଆନ୍ତି, ତାହେଲେ ଯଦି ସୁଜାତାଙ୍କୁ ରାଜ୍ୟସଭା ସାଂସଦ ଭାବେ ପ୍ରାର୍ଥୀ କରାଯାଏ, ତାହେଲେ ବିଜେଡିର ଯୋଉ କନ୍ଦଳ ରହିଛି ତାହା କେତେ ଦୂର ତେଜୁଛି ଏବଂ ବିଜେଡିର ଯୋଉ ଆନ୍ତରୀଣ ଯୋଉ ସମୀକରଣ ରହିଛି ତାହା କିଭଳି ଭାବେ ବଦଳୁଛି, ତାହା ମଧ୍ୟ ଦେଖିବାର କଥା। କିନ୍ତୁ ଯଦିଓ ବର୍ତ୍ତମାନ ଯେହେତୁ କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ଚିଠି ହେଇଛି, ତାପରେ ଇଏ ନିହାତି ଭାବେ ଚର୍ଚ୍ଚା ଆଲୋଚନା ଆଗକୁ ବଢିଛି। ରାଜ୍ୟ ରାଜନୀତି ମଧ୍ୟ ଇଏ ଚର୍ଚ୍ଚା ଆଲୋଚନା ଆଗକୁ ବଢିଛି ଯେ ଏସବୁ ସିଟ୍ରେ କିଏ ରାଜ୍ୟସଭାକୁ ଯାଇପାରନ୍ତି। ତେଣୁ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ରାଜ୍ୟସଭା ସାଂସଦ ନିର୍ବାଚନ ନେଇକି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବହୁ ପୂର୍ବରୁ ଇଏ ରାଜ୍ୟ ରାଜନୀତି ସରଗରମ ହେଇଛି, ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହେଇଛି ଯେ ତିନି ଦଳରୁ ବା ଦୁଇ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳରୁ କିଏ ପ୍ରାର୍ଥୀ ହେଇପାରନ୍ତି, ଚତୁର୍ଥ ସିଟ୍ କାହା ସପକ୍ଷରେ ଯାଇ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।